ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ, ଯାତ୍ରା ସ୍ୱପ୍ନ ମହଲର ଖଳନାୟକ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ଦଣ୍ଡବତ ପ୍ରଣାମ।
ତେବେ ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ଚାଲିଛି କେତେ କାନ୍ଦିବୁରେ ଗୌର ଦାସ, ଯେଉଁ ନାଟକ ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ହେଇ ଚାଲିଛି, ପ୍ରତ୍ୟେକ ମଞ୍ଚରେ ହାଉସଫୁଲ୍ ରେକର୍ଡ଼ ଚାଲିଛି। ସେ ନାଟକ ଆଜି ପରିବେଷଣ ହେଉଛି ନଖରା ପ୍ରିସିଲ୍ କ୍ୟାମ୍ପ ଚାଲିଛି।
ଆପଣ କ'ଣ କ୍ୟାରେକ୍ଟର?
ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି।
ମାନେ ଯେମିତିକି?
ନେଗେଟିଭ୍ ଗୋଟେ ମ୍ୟାନେଜରଟେ, ନେଗେଟିଭ୍, ପଇସା ପାଇଁ ସେ ସବୁକିଛି କରୁଛି, ଲାଷ୍ଟରେ ତା ମାଲିକକୁ ବି ମାରୁଛି, ମାଲିକାଣୀ। ଗୋଟେ ମାନିଆ କହିବି ସେ ନାଟକରେ ମୋର ଅଛି। କେ କେ ତୁ ଅନଲାଇନ୍ରେ ଥା କି ଅଫଲାଇନ୍ରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତ ପ୍ରୋଫାଇଲ୍ ଡିପି ଯିଏ ସବୁବେଳେ ଦେଖେ ସିଏ ହେଉଛି କେ କେ।
ଆଜିର ନାଟକ କେତେ କାନ୍ଦିବରେ ଗୌର ଦାସ, ଗୌର ଭାଇଙ୍କ ଉପରେ ନାଟକଟା ହେଇଛି, ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ମୁଁ ଗୌର ନନାଙ୍କ ସହିତ ଦୁଇ ଖଣ୍ଡ ନାଟକ ତାଙ୍କ ନାଁ ନାଟକରେ ଅଭିନୟ କଲିଣି। ସବୁ ନାଟକ ପୁରା ଦମରେ ଚାଲିଛି। ଖାସ କରିକି ନାଟକର ଯିଏ ରାଇଟର ଅଛନ୍ତି ଡକ୍ଟର ଦୀପକ ଜେନା, ନାଟକଟି ଭଲ ଭାବରେ ସଜେଇକି ଲେଖିଛନ୍ତି। ପୂର୍ବରୁ ଧଉଳିରେ କରିଥିଲି କହ ଗୌର ଦାସ କାହାର ଦୋଷ, ଏବେ ପୁଣି ଭଗବାନଙ୍କ ଦ୍ୱାରା ସୁଯୋଗ ମିଳିଲା କେତେ କାନ୍ଦିବୁରେ ଗୌର ଦାସ ନାଟକରେ ଅଭିନୟ କରୁଛି।
ଦୁଇ ଖଣ୍ଡ ନାଟକରୁ ଆପଣଙ୍କୁ କୋଉଟା ଭଲ ଲାଗୁଛି?
ଏ ବର୍ଷ ଆମର ତିନି ଖଣ୍ଡ ନାଟକ ନୂଆ ହେଇଛି, ତିନି ଖଣ୍ଡ ଯାକ ଡିଫରେଣ୍ଟ କ୍ୟାରେକ୍ଟର, ଆଉ ତିନି ଖଣ୍ଡ ଯାକ ନାଟକ ଭଲ ହେଇଛି। ତାପରେ ବିଶେଷ କରି ଏଇ ନାଟକଟା ଆମର ଦମରେ ଚାଲିଛି, ଫୁଲ୍ ଦମରେ। ଆଉ
2024-25ରେ ଦର୍ଶକ କେଉଁ ପାର୍ଟିରେ ଦେଖିବେ ଆପଣ?
ଜାଣିବାକୁ ପାଇବେ, ଫେସବୁକ୍ ୟୁଟ୍ୟୁବରେ ତ ଆସୁଛି। ଆପଣମାନେ ତ ଫେସବୁକ୍ ୟୁଟ୍ୟୁବ୍ ସବୁଥିରେ ଜାଣୁଛନ୍ତି, ସେଇଥିରେ ଜାଣିବାକୁ ପାଇବେ। ଆଉ
ଆଜିର ନାଟକରେ ଯେଉଁ ଗୌର ସାର୍ଙ୍କ, ଗୌର ଭାଇଙ୍କ ଉପରେ ହେଇଛି, ଆପଣ କେବେ ଭାବିଛନ୍ତି କି ମୁଁ ସେମିତି ଗୋଟେ ମୋ ଉପରେ ଆଧାରିତ ନାଟକ ହଉ?
ନାଇଁ, ଏବେ ତକ ତ ସେମିତି ଭାବିନି। ବର୍ତ୍ତମାନ କେବଳ ଏଇ ଭାବନା ରହିଛି, ଭଲ ଚରିତ୍ରଟା ବି ଯେମିତି ଦର୍ଶକମାନଙ୍କ ମନରେ ନିଜର ଗୋଟେ ସ୍ଥାନ ବନେଇ ପାରିବି। ବର୍ତ୍ତମାନ ସେଇଭଳିଆ ମାଇଣ୍ଡ ସେଟଅପ୍ ରହିଛି, ଯେଉଁ କ୍ୟାରେକ୍ଟର ମିଳିବ କରିବି, ନୋ କମ୍ପ୍ରମାଇଜ୍।
ଆପଣଙ୍କୁ ଲାଗୁଛି ଆପଣଙ୍କୁ ଲାଗୁଛି ଦର୍ଶକ ଆପଣଙ୍କୁ ପସନ୍ଦ କଲେଣି ବୋଲି?
କରିବି। ସେଟା ମୁଁ କହିବିନି, ସେଟା ଅଡ଼ିଏନ୍ସ ମାନେ କହିବେ, ମୁଁ ସେଟା କହିପାରିବିନି।
ନାଇଁ, ସତ୍ୟକୁ ପରିଚୟ କେବେ ମିଳିଲା?
ନାଇଁ, ସତ୍ୟକୁ ଏଇ ବର୍ଷ ପରିଚୟ ମିଳିଛି।
ମାନେ ଏଇ ନାଟକରେ?
ସ୍ୱପ୍ନ ମହଲରେ ମୁଖ୍ୟ ଖଳନାୟକ ଭାବରେ ଏଇ ବର୍ଷ ଓଡ଼ିଶା ଯାତ୍ରା ଦର୍ଶକମାନେ ଜାଣିବେ ସତ୍ୟ ଏଜ୍ ମେନ୍ ଭିଲିଆନରେ ରହିଛି। ମୁଁ ଚାଲିଛି ଠାକୁରଙ୍କ ଦୟାରୁ, ମାଆଙ୍କ ଆଶୀର୍ବାଦ ଯଦି ହୁଏ, ଆପଣମାନଙ୍କ ଦୟାରୁ।
ଯାତ୍ରା କେତେ ବର୍ଷ ହେଲା?
ଯାତ୍ରା 6 ବର୍ଷ ହେଲା।
ଫାଷ୍ଟ କୋଉ ପାର୍ଟି ଥିଲା?
ଫାଷ୍ଟ ଥିଲି ଧଉଳି ଗଣନାଟ୍ୟ 2018-19।
ତାପରେ?
ତାପରେ ଅପେରା ସୂର୍ଯ୍ୟ ମନ୍ଦିର, ବର୍ତ୍ତମାନ ଯାତ୍ରା ସ୍ୱପ୍ନ ମହଲ। ଆଉ
ଯାତ୍ରାକୁ ଆସିଲେ କେମିତି?
ଯାତ୍ରାକୁ ଆସିଲି ଆଜ୍ଞା, ଯାତ୍ରା ତ ପିଲାବେଳୁ ଗାଁରେ ଡ୍ରାମା ହୁଏ ଦେଖେ, ତଥାପି କେବେ ଭାବିନଥିଲି ଅପେରାକୁ ଆସିବି। ଅନ୍ୟ ଲାଇନ୍ରେ ଟାର୍ଗେଟରେ ଥିଲି। ବାପା ଜଣେ ଡିଫେନ୍ସ ପର୍ସନ୍, ତ ଟ୍ରାଏ କଲି ଥରେ ଦୁଇଥର ଡିଫେନ୍ସ, ଯେତେବେଳେ ଓଭର ୱେଟ୍ ହେଇଗଲା ମୋର ଫିଗର, ମୁଁ କଣ୍ଟ୍ରୋଲ କରିପାରିଲି ନିଜକୁ। ତାପରେ ଅନ୍ୟ ଲାଇନ୍ରେ ଟ୍ରାଏ କଲା ପରେ ଗାଁରେ ଡ୍ରାମା ହେଲା, ଗାଁ ଡ୍ରାମା କରୁ କରୁ ଅଭିନୟ ପ୍ରତି ନିଶାଟା ଲାଗିଲା ଜୋରସେ। ତାପରେ ଅଭିନୟଟା ଯେତେବେଳେ ଅତିରିକ୍ତ ନିଶାଟା ଜୋରସେ ଚଢ଼ିଲା, ମୁଁ କହିଲି ନାଇଁ, ଏଇ ଯାତ୍ରା ଲାଇନ୍ରେ ଯିବି, ନିଜ କ୍ୟାରିୟର କରିବି, ଆଗ ନିଜର ନାଁ ଗୋଟେ ବନେଇବି, ସେଇଟା ମୁଖ୍ୟ।
ଆପଣ କାହିଁକି ଖଳନାୟକକୁ ଚୁଜ୍ କଲେ? ଆପଣ ତ ହ୍ୟାଣ୍ଡସମ୍ ଅଛନ୍ତି, ସୁନ୍ଦର ଅଛନ୍ତି, କାହିଁକି?
ନାଇଁ, ଖଳନାୟକ ମୋ ଫିଗର ଭଏସକୁ ଦେଖିକି ପ୍ରଥମେ ମୋତେ ସମସ୍ତେ ଏଜ୍ ଏ ନେଗେଟିଭ୍ ରୋଲ୍ କରିବା ପାଇଁ କହିଲେ, ମୁଁ ବି କଲି। ଅଡ଼ିଏନ୍ସ ମାନେ ବି ରିସିଭ୍ କରୁଛନ୍ତି ମୋତେ ଲାଗୁଛି। ତାପରେ ଅଡ଼ିଏନ୍ସ, ଦର୍ଶକ ଭଗବାନ, ସେମାନେ ଯାହା କହିବେ। ତ ଚାଲିଛି।
ପଜିଟିଭ୍ କରିବାକୁ ଇଚ୍ଛା ଅଛି କି?
ପଜିଟିଭ୍ କରିଛି, ପଜିଟିଭ୍ କରିଛି। ଗତ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଘୁମୁରି ଘୁମୁରି କାହାଣୀ କାନ୍ଦରେ ଗୋଟେ ଏଜ୍ ବଡ଼ ଭାଇ ପଜିଟିଭ୍ କ୍ୟାରେକ୍ଟର ଟୋଟାଲି କରିଛି ମୁଁ।
ଆପଣ ଜଣେ ଖଳନାୟକ, ଏବେ ଯେଉଁ ଖଳନାୟକର ମାନେ ଟ୍ରେଣ୍ଡ ଚେଞ୍ଜ ହେଲାଣି, ପୁରୁଣାର ଖଳନାୟକ ଏବେର ଖଳନାୟକ କିଛି ଫରକ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ଯେଉଁ ଭଳିଆ ସମାଜ ଚେଞ୍ଜ ହେଉଛି, ସେଇ ହିସାବରେ କ୍ୟାରେକ୍ଟର ବି ଚେଞ୍ଜ ହେଉଛି। ତ ସେଇ ସମାଜକୁ ନେଇକି ଚାଲିବାକୁ ପଡ଼ିବ। ପୂର୍ବରୁ ଯାହା ଥିଲା ସମାଜ, ବର୍ତ୍ତମାନ ସେୟା ଅଛି କି? ସମାଜ ବି ଡେଭଲପ୍ କରୁଛି, ତା ହିସାବରେ ବଢ଼ୁଛି ଆଗକୁ, ମଡ଼ର୍ଣ୍ଣ ହେଉଛି, ଟେକ୍ନିକାଲ ଆଗକୁ ବଢ଼ୁଛି। ତ ସେଇ ହିସାବରେ ବର୍ତ୍ତମାନ ଚରିତ୍ର ବି ସେଇଭଳିଆ ଚେଞ୍ଜ ହେଉଛି, ସେଇ ଚରିତ୍ରକୁ ନେଇକି ଚାଲିବାକୁ ପଡ଼ୁଛି। ଆଉ
ଏବେ ସବୁ ଯାତ୍ରା ପାର୍ଟିରେ ଯେତିକି ଖଳନାୟକ ଆସୁଛନ୍ତି, ସବୁ ହ୍ୟାଣ୍ଡସମ୍, ସୁନ୍ଦର, ମାନେ ହିରୋ ଫିଗର ଲୋକ ସବୁ ଖଳନାୟକ। ଆଗରୁ ଯେଉଁମାନେ ଥିଲେ ହାଇଟ୍ ହେଇଥିବେ, ମୋଟା ହେଇଥିବେ, କଳା ହେଇଥିବେ, ମାନେ ଦେଖାଯାଉଥିବେ ସେମିତି କିଛି ମାନେ କ'ଣ ପାଇଁ?
ନାଇଁ, ସେ ବିଷୟରେ ମୁଁ କହିପାରିବିନି, ମୁଁ ଜାଣେନି। ମୋତେ ଯେଉଁଟା ପସନ୍ଦ ଆସିଲା, ମୁଁ ସେଇ ଲାଇନ୍ରେ ଆସିଛି।
ତ ସେ ଖଳନାୟକ ବି ମୋତେ ଭଲ ଲାଗୁଛି ଅଭିନୟ କରିବାକୁ। ଆଉ ଅନ୍ୟମାନଙ୍କ କଥା ମୁଁ କହିପାରିବିନି।
ଆପଣ ଆଗ ଧାଡ଼ିରେ ଯେଉଁ ଖଳନାୟକ ମାନେ ଅଛନ୍ତି, ସିନିୟର ମାନେ, କାହାକୁ ପସନ୍ଦ କରନ୍ତି, କାହାକୁ ଭଲ ପାଆନ୍ତି?
ସିନିୟର ସମସ୍ତେ, କିନ୍ତୁ ମୋର ପ୍ରଥମ ପସନ୍ଦ, ମୁଁ ଯାହାକୁ ମାନେ ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଲା ପରେ ଯାହା ସହିତ ପ୍ରଥମେ ଅଭିନୟ କରିଥିଲି, ସିଏ ତ ସ୍ୱର୍ଗତ ଗୁରୁ ମହେନ୍ଦ୍ର ଦାସ ଭିକୁ ସେଠ। ତାଙ୍କୁ ମୁଁ ବହୁତ ପସନ୍ଦ କରେ। ତାଙ୍କୁ ମୁଁ ଏଜ୍ ଏ ଗଡ଼୍ ଫାଦର ମୁଁ ମାନେ, ଯେ ଫାଦର ହିସାବରେ ସେ ମୋତେ ସବୁବେଳେ କେମିତି କରିବୁ, କ'ଣ ନାହିଁ, କ'ଣ କେମିତି ଇଏ କରିବାକୁ ହେବ ସବୁବେଳେ କୁହନ୍ତି। ତ ଭଗବାନ ନାହାନ୍ତି, ସିଏ ଚାଲିଗଲେ, ଚାଲିଛି।
ତାଙ୍କୁ ମନେ ପକାଇବା ପାଇଁ ତାଙ୍କର ଗୋଟେ ଛୋଟ ଡାଇଲଗ କହିପାରିବେ?
ଖୁମ୍ପି ଦେଲୁ, ପୁଣି ମୋତେ ଭଲ କଲୁ, ହେଲେ ତୋର ସେ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ କୋଟି କାର ହେଇ ରହିଗଲା। ଯେତେବେଳେ ତୁ ମୋଠୁ ଖୁମ୍ପା ଖାଇବୁ ସେତେବେଳେ
ଦର୍ଶକଙ୍କୁ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ହାଇ ଫାଇ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଆଉ ନୂଆ ନୂଆ ଅପଡ଼େଟ୍ ଦେଖିବେ। ନମସ୍କାର।